ସଜବାଜ, ପହିଲି ରଜ ଇଏ ସବୁ ଗଲା। ରଜକୁ କିଏ କେମିତି ଜାଣିଛି ସେ କଥା ଆଜି ରଜ ସଂକ୍ରାନ୍ତିରେ ଆମ୍ଭେ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି। ଆମେ କ'ଣ ପାଇଁ ରଜ ପାଳୁଛେ ଇଏ କଥା ଆମେ ଖାଲି ଜାଣିଛେ ନା ନାହିଁ ଖାଲି ପାଳନରେ ଚାଲିଛେ? ଦେଖିବା, ଟିକେ ନେତାଙ୍କ ପାଖରୁ ଆରମ୍ଭ କରିବା। ଯିବା ବରୀ ବିଧାୟିକା ସୁନନ୍ଦା ଦାସଙ୍କ ପାଖକୁ। ଦିଦିଙ୍କ ସାଙ୍ଗରେ ଆମେ ସ୍ପେଶାଲ ରିପୋର୍ଟରଙ୍କର ରଜ ବାର୍ତ୍ତାଳାପ ଆପଣ ଶୁଣି ଆଣନ୍ତୁ।
ରଜ ପର୍ବକୁ ଆପଣ କେମିତି ଦେଖନ୍ତି ବା କେଉଁ ପର୍ବ ବୋଲି ଆପଣ ଭାବନ୍ତି ମ୍ୟାଡ଼ାମ୍?
ରଜ 3 ଦିନ ଆମେ ପାଳନ କରିଥାଉ। ଏଇ 3 ଦିନରେ ଝିଅମାନଙ୍କୁ ରେଷ୍ଟ ଦିଆଯାଇଥାଏ। ସେମାନେ ଗୋଟେ ରୁମ୍ରେ ବସନ୍ତି ଆଉ ରଜ ଦୋଳି ଲଗା ହେଇଥାଏ, ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠାପଣା ସେମାନେ ଘରେ ଗୁରୁଜନମାନେ, ମାଆମାନେ କରିକି ଦିଅନ୍ତି।
କେଉଁ ପିଠା ମ୍ୟାଡ଼ାମ୍ ରଜରେ ଟିକେ ବେଶୀ ସେଇଦିନ ହୁଏ, ମାନେ କେଉଁ ପିଠା ପ୍ରସିଦ୍ଧ ରଜ ପାଇଁ?
ପ୍ରତ୍ୟେକ ପର୍ବର ବିଶେଷତ୍ୱ ଥାଏ ଆଉ ଗୋଟେ ଗୋଟେ ପିଠାର ବିଶେଷତ୍ୱ ଥାଏ, କିନ୍ତୁ ରଜରେ ବିଶେଷ କରି ପୋଡ଼ପିଠାର ବିଶେଷତ୍ୱ ରହିଥାଏ। ପୋଡ଼ପିଠା ଖାଇବା ସହିତ ଝିଅମାନେ ବିଭିନ୍ନ ପ୍ରକାର ପିଠାପଣା ଖାଇଥାନ୍ତି ଆଉ ପାନ ବି ଖାଇଥାନ୍ତି।
ମ୍ୟାଡ଼ାମ୍, ରଜ ଯେମିତି ଆପଣ କହିଲେ କି 3 ଦିନ ପାଳନ ହୁଏ, ପ୍ରଥମ ଦିନ ରଜକୁ କ'ଣ କୁହାଯାଏ, ଦ୍ୱିତୀୟ ଦିନ ରଜକୁ କ'ଣ କୁହାଯାଏ ଆଉ ତୃତୀୟ ଦିନ ରଜକୁ କ'ଣ କୁହାଯାଏ ମ୍ୟାଡ଼ାମ୍?
ପ୍ରଥମ ଦିନ ରଜ ତ ସେ ତ ପ୍ରଥମ ରଜ ଗଲା, ମଝି ଦିନ ରଜ ସଂକ୍ରାନ୍ତି, ଶେଷ ଦିନ ଶେଷ ରଜ। ଆଉ 2 ଦିନ ବି ମଧ୍ୟ ଅଧିକା ପାଳନ କରାଯାଏ ପ୍ରାୟ ଜାଗାରେ, ତାକୁ ମଣିକ ରଜ କହନ୍ତି। 3 ଦିନ ପରଦିନଟାକୁ ବସୁମତୀ ସ୍ନାନ କୁହାଯାଏ। ଏଇ ଯେଉଁ 3 ଦିନ ରଜରେ ଆମର ଯେ ବସୁମାତା, ସିଏ ଆମକୁ ଯିଏ ଲାଳନ ପାଳନ କରୁଛି, ଆମକୁ ଖାଇବା ପାଇଁ ବା ରହିବା ପାଇଁ ବସ୍ତ୍ର, ଖାଦ୍ୟ ବସ୍ତ୍ର ସବୁ ଯୋଗାଉଛି, ସେଇ 3 ଦିନ ବସୁମାତାଙ୍କୁ ମଧ୍ୟ ରେଷ୍ଟ ଦିଆଯାଇଥାଏ। ହଳ ନିଷେଧ ସବୁ ପ୍ରକାରର କରାଯାଇଥାଏ। ସେଇ ଲାଷ୍ଟ ରଜ ଦିନ, ମଣିକ ରଜ ଦିନ, ସେଦିନ ବସୁମାତାଙ୍କୁ ଭୋରୁ ସ୍ନାନ କରାଯାଇଥାଏ।
ଆଉ ନହେଲେ କ'ଣ, ଦିଦି ଆମ ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ଗଡ଼ ଗଡ଼ କିନା ଗାଇଗଲେ। ହଁ, ସେଣ୍ଟର ଉପରେ ପୁରା ମନ୍ଥି ପକେଇଲେ, ହାଲକା ହାଲକା ନନ୍ ଷ୍ଟପ୍ ଉତ୍ତର ଏକଦମ। ଦିଦି ଏବେ ରଜ ଗୀତ ଗାଇବେ, ଆପଣ ଅପେକ୍ଷା କରନ୍ତୁ, ରହି ସମ୍ଭାଳିକି ରୁହନ୍ତୁ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଅଛି ଝଟ ଝଟ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଅଛି ଝଟ ଝଟ।
ହଁ, ଆ ଏ ନାଇଁ ଓ ଦିଦିଙ୍କର ସୁରିଲା କଣ୍ଠ। ହଁ, ଗୀତ ଶୁଣିଲେ ଅବି ପିଠା ଖାଇବା। ଶୁଣନ୍ତୁ ଦିଦି ମୁଆଁ ପିଠା କେମିତି ବନା ହୁଏ ସେ କହୁଛନ୍ତି।
ମ୍ୟାଡ଼ାମ୍, ପିଠା କରନ୍ତି ଆପଣ ରଜରେ?
ହଁ, ମୁଁ ଆମର ଓଡ଼ିଶାରେ ଯେତେ ପ୍ରକାର ପିଠା ଅଛି ସବୁ ପିଠା ମୁଁ ଶିଖିଛି।
ଆଚ୍ଛା, ଆଉ କେଉଁ ପିଠା ବେଶୀ ଭଲ ଆପଣ କରିପାରନ୍ତି?
ପୋଡ଼ ପିଠା, ଏଣ୍ଡୁରି ପିଠା, ଆରିସା ପିଠା, କାକରା ପିଠା, ମଣ୍ଡା ପିଠା, ଆଉ ଗୋଟେ ଅଛି ମୁଆଁ ପିଠା। ଯେତେ ପ୍ରକାର ପିଠା ଓଡ଼ିଶାରେ ମୁଁ ସବୁ ପିଠା ଶିଖିଛି।
ମାନେ ଝିଅ ଥିବା ସମୟରୁ ଟିକେ କାମ ଫାମ ସବୁ କରୁଥିଲେ, ଜାଣିଛନ୍ତି ସବୁ?
ଝିଅ ଥିବା ସମୟରୁ ଆମର ଯେହେତୁ ବାପ ଘରେ ବି ଜଏଣ୍ଟ ଫ୍ୟାମିଲି, ଶାଶୁଘରେ ବି ଜଏଣ୍ଟ ଫ୍ୟାମିଲି, ମୋର ଭାଉଜମାନେ ଯେତେବେଳେ ପିଠା ତିଆରି କରନ୍ତି ବା ରୋଷେଇ କରନ୍ତି, ମୁଁ ତାଙ୍କ ପାଖରେ ବସିକି ସବୁ ଦେଖେ, କେତିକି ପାଣି ଦିଆଯାଉଛି, କେତିକି ଲୁଣ ପଡ଼ୁଛି, କେତିକି ଗୁଡ଼ ପଡ଼ୁଛି, ଚୁନା କେତିକିରେ କେତେ ପାଣି, ସବୁ ମୋତେ ସେଗୁଡ଼ା ଜଣାଅଛି।
ମ୍ୟାଡ଼ାମ୍, ମୁଆଁ ପିଠାଟା କେମିତି ତିଆରି ହୁଏ?
ମୁଆଁ ପିଠା ବିଶେଷ କରି ପୋଡ଼ ପିଠା ତ ଅରୁଆ ଚାଉଳରେ କରୁଛନ୍ତି କି ବି ସୁଜିରେ କରୁଛନ୍ତି କି, ସେ ପିଠାଟା ଟିକେ ଟାଣ ହୁଏ। ଯେଉଁମାନେ ସବୁ ଜେଜ ଆଉ ଇଏ ଅଜା ରହିଲେ, ଦାନ୍ତ ନଥିବା ଲୋକ ସେ ପିଠା ଟିକେ ଖାଇବାକୁ ତାଙ୍କୁ କଷ୍ଟ ହେବ। ତେଣୁ ନରମ ହେବା ପାଇଁ ମୁଆଁ ପିଠା ଆଉ ଅରୁଆ ଚାଉଳ ଆଉ ବିରି ପରିମାଣ ଟିକେ ବେଶୀ ରହିବ। ତାକୁ ବାଟିକି ଲୁଣ ଦେଇ ଗୋଳେଇକି ରଖିଦେବେ, ଟିକେ 2-3 ଘଣ୍ଟା ରହିଗଲା। ତାପରେ ଗୋଟେ ଡେକ୍ଚିରେ କପଡ଼ା ବନ୍ଧା ହେବ, ତା ମୁହଁରେ ଟିକେ ଘିଅ ଲଗେଇକି ସେ ଆଣକୁ ଅଧା ଦେଇଦେବେ। ତା ମଝିରେ ଆଣରେ ଲୁଣ ପକାଇବେ ଆଉ ଅମୁଲ ଦେବେ, ନହେଲେ କଞ୍ଚା କ୍ଷୀର ଗୋଳେଇକି ରଖିଥିବେ। ତାପରେ ତା ଅଧା ଆଣ ଦେଇଦେଲେ, ତା ମଝିରେ ଛେନା, ନଡ଼ିଆ, ଗୁଡ଼ ପୁର କରିକି ଦେଇକି ତାପରେ ପୁଣି ଆଣ ଦେଇଦେଲେ, ଦେଇଦେଇ ସେ ଢାଙ୍କୁଣୀ ଘୋଡ଼େଇ ଦେଲେ। ସିଏ ଟିକେ ଆଞ୍ଚ, ମିଡ଼ିୟମ୍ ଆଞ୍ଚ ରଖିଲେ ଆସ୍ତେ ଆସ୍ତେ ସେଇଟା ସିଝିଯିବ। ସିଝିଗଲା ପରେ ପିଠାଟା ପୁରା ସଫ୍ଟ ହେବ ଆଉ ଜେଜ ଆଉ ଅଜାମାନେ ଆନନ୍ଦରେ, ଆଈମାନେ ଆନନ୍ଦରେ ଖାଇବେ, ଦାନ୍ତ ନଥିବା ଲୋକ।
ଦାନ୍ତ ଯେଉଁମାନଙ୍କର ନାହିଁ ସେମାନଙ୍କ ପାଇଁ ଏଇ ପିଠାଟା ସମସ୍ତେ ଘରେ କରିକି ଆରାମସେ
ହେବ, ସମସ୍ତଙ୍କୁ ଭଲ ଲାଗିବ। ଛୋଟ ପିଲା ଯାହାର ଦାନ୍ତ ନ ଉଠିଥିବ ସେ ବି ଖାଇପାରିବ।
ଦିଦିକି ମାନିଗଲୁ ରାଣରେ, ପ୍ରମାଣ କରି ଦେଖେଇଦେଲେ।
ଯେ ଓଡ଼ିଆ ବୋହୂ ସଶକ୍ତ ବୋହୂ, ସଶକ୍ତ ନାରୀ, ଶିକ୍ଷିତା ନାରୀ, ଓଡ଼ିଆ ସଂସ୍କୃତି ଉପରେ ଡାଇରେକ୍ଟ ଟୁ the point ଉତ୍ତର ଦେଲେ। ଆମର ଇଂରେଜୀ ବାହାରି ଯାଉଛି, ତାଙ୍କର ବାହାରିଲା? ବିଶ୍ୱାସ କରନ୍ତୁ, ଆମେ ଭାବୁଥିଲୁ ଦିଦି ବୋଧେ କୋଉଟା କୋଉଠି ଗୋଟେ ଫେଲ୍ ମାରିଯିବେ। ହଁ, ଆମେ ଦିଦିଙ୍କୁ ଇଆଡ଼ୁ ସିଆଡ଼ୁ କହି ଘାଣ୍ଟି ଦେବୁ ନା, ସିଏ ଓଲଟା ଆମକୁ ଘାଣ୍ଟିକି ମିଠା ଖୁଆଇଦେଲା। ନା, ଦିଦିଙ୍କର ମଙ୍ଗଳ ହଉ। ଆଜ୍ଞା, ପିଠା ଖାଇଲେ